ପୁରୁଷକୁ ଯେତେ ମାତ୍ରାରେ ଉନ୍ନୀତ କରିତୋଳେ, ସେତେ ଉନ୍ନତ ସ୍ତରର ଆତ୍ମା ଓହ୍ଲାଇ ଆସେ। କିନ୍ତୁ ଶୁକ୍ରାଣୁଗୁଡ଼ିକ ଯେତେ ଉନ୍ନତ ସ୍ତରର ଆତ୍ମା ବହନ କରି ହିଁ ଆସୁନା କାହିଁକି, ଡିମ୍ବାଣୁ ଯେଉଁ ପ୍ରକାରରେ ପ୍ରଭାବିତ ହୁଏ, ସେହି ପ୍ରଭାବ ଓ ଛାପ ସହିତ ସଙ୍ଗତିବାଲା ଯେଉଁ ଶୁକ୍ରାଣୁ ଥାଏ, ତାହାରି ସହିତ ହୁଏ ମିଳନ। ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ସଜ୍ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କର କଥିତ ବିବାହ ଓ ପ୍ରଜନନ ପ୍ରସଙ୍ଗ, ସେଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ ଅଛି। ସେହି ବାଣୀଟି ହେଉଛି, ସନ୍ତାନ କିପରି ମାତୃଗର୍ଭକୁ ଆସେ। ଆମେମାନେ ସବୁବେଳେ ଦେଖିଛୁ ସନ୍ତାନଟି ମାତୃଗର୍ଭରୁ ହିଁ ଜନ୍ମ ହୁଏ, କିନ୍ତୁ ସନ୍ତାନ ମାତୃଗର୍ଭକୁ କିପରି ଭାବରେ ଆସେ, ତାର ଧାରା କ'ଣ, କେଉଁପରି ଭାବରେ ସ୍ତ୍ରୀ ଲୋକର ମନର ଭାବନା ହେବା ଦରକାର, ଯେଉଁ ଭାବରେ ସ୍ତ୍ରୀ ଲୋକଟି ସନ୍ତାନକୁ ମାତୃଗର୍ଭରେ ରଖିବ, ସେହିପରି ଭାବରେ ହିଁ ସନ୍ତାନର ପ୍ରଭାବିତ ହେବ। ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର ଏହି ବିଷୟରେ କ'ଣ କହିଛନ୍ତି। ସ୍ତ୍ରୀର ଯେଉଁ ଭାବଧାରା ଓ ଯେଉଁପରି ପ୍ରେରଣା ଦ୍ୱାରା ପୁରୁଷ ସ୍ତ୍ରୀଠାରେ ଆନତ ହୁଏ, ପୁରୁଷର ମସ୍ତିଷ୍କ କେନ୍ଦ୍ର ମଧ୍ୟ ସେହିପରି ଭାବରେ ଉତ୍ତେଜିତ ହୁଏ। ଆଉ ସେହି ସମୟରେ ଏହି ଭାବର ସୀମା ମଧ୍ୟରେ ଯେତେ ଆତ୍ମା ଏକ ସୁରରେ ଥାଆନ୍ତି, ସେମାନେ ଆସି ହାଜିର ହୁଅନ୍ତି। ଅଣ୍ଡକୋଷ ମଧ୍ୟରେ ଯେଉଁ ସମସ୍ତ ଶୁକ୍ରାଣୁ କୋଷ ଥାଏ, ସେ ସମୟରେ ସେଗୁଡ଼ିକ ଶକ୍ତି ସମ୍ଭୂତ ହୋଇ ଜୀବନ ପାଏ। ଅର୍ଥାତ୍ ଏହି ଆଗତ ଜୀବାତ୍ମା ଗୁଡ଼ିକ ଶୁକ୍ରାଣୁ କୋଷକୁ ଜୀବନ ଦେଇ ଚଳନଶୀଳ, ନଡ଼ନଶୀଳ, ସଜୀବ କରି ତୋଳେ। ମଣିଷର ଶରୀର ମଧ୍ୟରେ ସେତେବେଳେ ଏକ ଆକୁଞ୍ଚନର ଭାବ ହୁଏ। ତାପରେ ସ୍ତ୍ରୀ ପୁରୁଷର ମିଳନ ସମୟରେ ସେମାନେ ଡିମ୍ବାଣୁର ସହିତ ମିଶିବା ପାଇଁ ଛୁଟିଥାନ୍ତି। ସ୍ତ୍ରୀ ପୁଣି ସ୍ୱାମୀର ଭାବଭଙ୍ଗୀରୁ, ଆଚାର ବ୍ୟବହାରରୁ ଯେପରି ଭାବରେ ପ୍ରଭାବିତ ହୁଏ, ଡିମ୍ବାଣୁ ମଧ୍ୟ ସେହିପରି ଭାବରେ ପ୍ରଭାବିତ ହୁଏ ତାର ଭାବ ଭୂମିର ଭିତ୍ତିରେ ଛିଡ଼ା ହୋଇ। ଅବଶ୍ୟ ପୁରୁଷ ମଧ୍ୟ ଯେ ସ୍ତ୍ରୀର ଭାବ ଦ୍ୱାରା ପ୍ରଭାବିତ ହୋଇଥାଏ। ସ୍ତ୍ରୀର ଏକନିଷ୍ଠ ଶ୍ରଦ୍ଧାପ୍ଲୁତ ପରିଚର୍ଯ୍ୟା ପୁରୁଷକୁ ଯେତେ ମାତ୍ରାରେ ଉନ୍ନୀତ କରିତୋଳେ, ସେତେ ଉନ୍ନତ ସ୍ତରର ଆତ୍ମା ଓହ୍ଲାଇ ଆସେ। କିନ୍ତୁ ଶୁକ୍ରାଣୁଗୁଡ଼ିକ ଯେତେ ଉନ୍ନତ ସ୍ତରର ଆତ୍ମା ବହନ କରି ହିଁ ଆସୁନା କାହିଁକି, ଡିମ୍ବାଣୁ ଯେଉଁ ପ୍ରକାରରେ ପ୍ରଭାବିତ ହୁଏ, ସେହି ପ୍ରଭାବ ଓ ଛାପ ସହିତ ସଙ୍ଗତିବାଲା ଯେଉଁ ଶୁକ୍ରାଣୁ ଥାଏ, ତାହାରି ସହିତ ହୁଏ ମିଳନ। ଯେଉଁ ଖାଞ୍ଜେ ଖାଞ୍ଜେ ପଡ଼ିଗଲା, ଆଉ ଫାଙ୍କ ରହିଲା ନାହିଁ, ଶୁକ୍ରାଣୁ ଡିମ୍ବାଣୁ ସହିତ ମିଶି ଗୋଟିଏ ଗୋଟା ସତ୍ତା ହୋଇଗଲା। ତାପରେ କୋଷ ବିଭାଜନ ଆରମ୍ଭ ହୁଏ। ସାମଗ୍ରିକ ଭାବରେ ସେହି ହେଲା ଛୁଆ, ଅର୍ଥାତ୍ ସନ୍ତାନ। ଏହିପରି ଭାବରେ ମାତୃଗର୍ଭକୁ ସନ୍ତାନଟି ଆସିଥାଏ ଏବଂ ଧୀରେ ଧୀରେ ବଡ଼ ହୋଇ ଯେତେବେଳେ ମାତୃଗର୍ଭରେ ତାର 9 ମାସ ପୂରିଯାଏ, ସେତେବେଳେ ସେ ମାତୃଗର୍ଭରୁ ବାହାରକୁ ଆସିଥାଏ, ସେହି ଦୁନିଆକୁ ଦେଖିଥାଏ, ଯେଉଁ ଦୁନିଆରେ ତାର ମାଆର ସ୍ନେହ ମିଳିବ, ବାପାର ସ୍ନେହ ମିଳିବ। ଦୁନିଆରେ ସେ ପୁଣି ଭଗବାନଙ୍କର, ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ, ଚରଣାରବିନ୍ଦରେ ଲୀନ ହୋଇଯିବ। ସେୟା ହିଁ ତ ହେଲା ପ୍ରତ୍ୟେକ ସନ୍ତାନର ଭବିଷ୍ୟତ। ମାତୃଗର୍ଭକୁ ଉନ୍ନତ ଆତ୍ମା କେତେବେଳେ ଆସିପାରିବ? କେତେ ଯେ ସୁନ୍ଦର ବିଷୟଟି ଠାକୁର ଆମ ଆଗରେ ଆଲୋଚନା କରିଛନ୍ତି। ପୁରୁଷ ଓ ନାରୀ ବାସ୍ତବ ଜୀବନରେ ସ୍ୱଭାବତଃ ହିଁ ଯଦି ଉର୍ଦ୍ଧ୍ୱମୁଖୀ ନ ହୁଅନ୍ତି, ତେବେ କିନ୍ତୁ ବୁଦ୍ଧି କରି ଏହି ମିଳନ ସମୟରେ ଉଚ୍ଚ ଭାବ ଭୂମିରେ ରହିପାରନ୍ତି ନାହିଁ। ତେଣୁ ପୁରୁଷର ଇଷ୍ଟନିଷ୍ଠ ଚଳନ ଓ ସ୍ତ୍ରୀର ଇଷ୍ଟାନୁଗ ସ୍ୱାମୀ ଭକ୍ତି ଉପରେ ଏତେ ଜୋର ଦିଆଯାଏ। ତେବେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଗୋଟିଏ ପାରସ୍ପରିକତା ଦରକାର, ସଙ୍ଗତି ଦରକାର। ଆଉ ଏହା ପାଇବାକୁ ଗଲେ ବିବାହଟା ବିଧି ମାଫିକ ହେବା ଦରକାର। ଏତେଟା ହେଲେ ତେବେ ଯାଇ ଉନ୍ନତ ଆତ୍ମାର ଆବିର୍ଭାବ ସମ୍ଭବ।
ଜୟଗୁରୁ।